ଦର୍ଶକ ବନ୍ଧୁ, ପବିତ୍ର ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାହିଁକି ନା ଏଥର ରାମନବମୀରେ ନବଗ୍ରହଙ୍କ ମଧ୍ୟରେ ଏକ ଦୁର୍ଲଭ ଖାସ୍ ମହାସଂଯୋଗ ଗଠିତ ହେବା ପାଇଁ ଯାଉଛି, ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏପରି ସଂଯୋଗ କେବଳ ତ୍ରେତୟା ଯୁଗରେ ଶ୍ରୀରାମଙ୍କର ଜନ୍ମ ସମୟରେ ହୋଇଥିଲା, ଯାହାକି ଏହି ଚଳିତ ବର୍ଷ ରାମନବମୀରେ ମଧ୍ୟ ଏହି ମହାସଂଯୋଗ ଘଟିବା ପାଇଁ ଯାଉଛି। ତେଣୁ ଏହାର ପ୍ରଭାବ 12 ଗୋଟି ରାଶିମାନଙ୍କ ଉପରେ, ମାନେ ଆପଣଙ୍କ ରାଶି ଉପରେ ମଧ୍ୟ ଦେଖିବା ପାଇଁ ମିଳିବ ଏବଂ ଶ୍ରୀରାମଙ୍କର ବିଶେଷ କୃପା ଆପଣଙ୍କ ଉପରେ ଲାଭ ମଧ୍ୟ ହେବ ଏବଂ ଆପଣଙ୍କୁ ଧନର ବର୍ଷା ହେବ, ଆପଣ ଧନବାନ ହେବେ, ଆପଣ ଲାଭବାନ ମଧ୍ୟ ହେବେ। ତ ଆପଣଙ୍କ ଜୀବନରେ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ ହେବ ଏବଂ କ'ଣ ସତର୍କ ରହିବାର ଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ଭାବରେ ପ୍ରଭାବ ପଡ଼ିବ, ସେସବୁ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ସତକୁ ସାମ୍ନା କରିପାରିବେ ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଶ୍ରୀରାମଙ୍କର ବିଶେଷ କୃପା ଆପଣ ନିଶ୍ଚିତ ଲାଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏହି ପବିତ୍ର ରାମନବମୀରେ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ରାଶି ଚକ୍ରର ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ତ ମିଥୁନ ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ରାହୁ ମଧ୍ୟ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ପ୍ରଥମରେ ଅବସ୍ଥାନ କରିଛନ୍ତି, କେତୁ ତୃତୀୟରେ, ସୂର୍ଯ୍ୟ, ମଙ୍ଗଳ, ଶନି ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଯେହେତୁ ବୁଧ ଆପଣଙ୍କର ଦଶମ ଗୃହକୁ ବର୍ତ୍ତମାନ ତ ନବମ ଗୃହରେ ଅଛନ୍ତି, କିନ୍ତୁ ପରେ ଦଶମ ଗୃହକୁ ଚାଲିଯିବେ, ସେହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ଧ୍ୟାନ ରଖିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ମାନେ ମୁଣ୍ଡ ବିନ୍ଧା ହେବା, ପାଦ ଗୋଡ଼ ସମସ୍ୟା ଦେଖାଦେବ, ମେଣ୍ଟାଲିଟି ଆପଣଙ୍କର ଟିକେ କନଫିଡେନ୍ସ ଲେଭେଲ୍ ଡାଉନ୍ ହେଇଯିବା, ଷ୍ଟ୍ରେନ୍ଥ ମଧ୍ୟ ଆସିବ ନାହିଁ। କିନ୍ତୁ ଠିକ୍ ଅଛି, ବୁଧ ଭଲ ସ୍ଥିତିରେ ଅଛନ୍ତି, କୌଣସି ଅସୁବିଧା ନାହିଁ। ତେଣୁ ଆପଣଙ୍କର ଛୋଟ ମୋଟ ସମସ୍ୟା, ଯାହାକି ପାଦଗୋଡ଼ ସମସ୍ୟା ଏବଂ ଆପଣଙ୍କ ମୁଣ୍ଡ ବ୍ୟଥାର ସମସ୍ୟା, ନହେଲେ ଆଉ କିଛି ବଡ଼ ସମସ୍ୟା ନାହିଁ। ଆପଣଙ୍କର ନିଶ୍ଚିତ ବହୁତ ଭଲ ଫଳ ପ୍ରଦାନ ହେଉଛି, ସ୍ୱାସ୍ଥ୍ୟକୁ ନେଇକି କୌଣସି ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଗୃହକୁ ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ 19 ଏପ୍ରିଲ ପର୍ଯ୍ୟନ୍ତ ଅବସ୍ଥାନ କରିବେ, କିନ୍ତୁ ଦ୍ୱାଦଶ ଗୃହକୁ 19 ଏପ୍ରିଲ ପରେ ଚାଲିଯିବେ। ତ ଦ୍ୱାଦଶ ଘର ମାନେ ନିଜ ଗୃହକୁ ପ୍ରବେଶ କରିବେ। ତେଣୁ ଏଇଠି ଶୁକ୍ର ଆପଣଙ୍କର ବିପରୀତ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କର ଏପ୍ରିଲ 14 ପରେ ଆପଣଙ୍କର ପ୍ରଥମତଃ ଆପଣଙ୍କୁ ଶିକ୍ଷା କ୍ଷେତ୍ରକୁ ନେଇକି ବହୁତ ଭଲ ଦେଖାଦେଉଛି, ଷ୍ଟେବଲ୍ ତ ଆପଣଙ୍କର ରହିବ ମନ। ଆପଣ ଯଦି କୌଣସି ଏକ୍ଜାମ୍ ଦେଉଛନ୍ତି ବା ଏକ୍ଜାମ୍ ଦେଇଛନ୍ତି, ଭଲ ରେଜଲ୍ଟ ଆସିବ କି ନାହିଁ ଆପଣ ଭାବୁଛନ୍ତି, ନିଶ୍ଚିତ ଆପଣଙ୍କର ଏକ୍ଜାମ୍ରେ ଭଲ ଫଳ ପ୍ରଦାନ ହେବ। ଯଦି ଆପଣ କେଉଁଠି କୋଚିଂ ସେଣ୍ଟରରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ନିଶ୍ଚିତ ନିଅନ୍ତୁ, କାରଣ ଶୁକ୍ର, ବୁଧ, ଶନି ତିନି ଜଣଙ୍କର ଗ୍ରହଙ୍କର ସ୍ଥିତି ନିଶ୍ଚିତ ବହୁତ ଭଲ ଅଛି, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଶନିଙ୍କର କୌଣସି ସାଢ଼େ ସାତି ଏବଂ ଢେୟା ମଧ୍ୟ ଆପଣଙ୍କ ରାଶିରେ ଚାଲୁନାହିଁ। ତେଣୁ ପାଠପଢ଼ାକୁ ନେଇକି କୌଣସି ଚିନ୍ତା କରନ୍ତୁ ନାହିଁ। ଆପଣ ଯାହା ଚାହୁଁଛନ୍ତି ଆଗକୁ ବଢ଼ନ୍ତୁ, ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ନିଶ୍ଚିତ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନର ଗୃହ ସେଇ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଶୁକ୍ର ଦ୍ୱାଦଶ ଗୃହରେ ଅବସ୍ଥାନ କରିବେ। ତ ବର୍ତ୍ତମାନ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଶୁକ୍ରଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ସ୍ଥାନକୁ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ସ୍ଥାନକୁ, ରାହୁଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ସ୍ଥାନକୁ ରହୁଛି। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ସାଙ୍ଗରେ ରିଲେସନରେ ଅଛନ୍ତି ଯାହା ସହିତ, ସେ ଟିକେ ମୁଡି ସ୍ୱଭାବର ରହିବେ। ଆପଣଙ୍କର ଜୀବନସାଥୀ ଯାହାକୁ ଭଲ ପାଉଛନ୍ତି, ସେ କେତେବେଳେ ଅଧିକ ଭାବିବେ ଭଲ ତ ଅଧିକ ଖରାପ ଭାବିବେ, କେତେବେଳେ ରାଗିବେ ତ କେତେବେଳେ ରୁଷିବେ। ତଥାପି ବି ଆପଣଙ୍କର ଦୁଇ ଜଣଙ୍କ ଭିତରେ ରୋମାଣ୍ଟିକ୍ ଫିଲ୍ ରହିବ, ଲଭ୍ ରହିବ, ଫିଲିଙ୍ଗସ୍ ଭଲ ରହିବ। କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ବହୁତ ମ୍ୟାନେଜ୍ କରେଇ ନେବେ। ଏବଂ ପ୍ରଥମ ଘରେ ରହିଛନ୍ତି ମାନେ ଆପଣଙ୍କ ଗୃହରେ ରହିଛନ୍ତି ମାନେ ଗୁରୁ ବୃହସ୍ପତି ସବୁ ସମ୍ଭାଳି ନେବେ। କିନ୍ତୁ ବେଳେବେଳେ ଯେଉଁ ଉଦାସ ରହିବେ, ରାଗ ଦେଖେଇବେ ଆପଣଙ୍କ ଜୀବନସାଥୀ, ତ ଆପଣ ଜାଣିସାରିଲେଣି, ତାଙ୍କ ଉପରେ ରାଗନ୍ତୁ ନାହିଁ। ଆପଣ ତାଙ୍କ କଥାକୁ ମାନି ନିଅନ୍ତୁ, ତାଙ୍କର ମନକୁ ବୁଝନ୍ତୁ, ଦେଖିବେ ପ୍ରେମ ଜୀବନରେ କୌଣସି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ସପ୍ତମ ଗୃହକୁ ବୈବାହିକ ଜୀବନର ଗୃହ ବୋଲି ମାନାଯାଏ। ତ ସପ୍ତମ ଗୃହର ଅଧିପତି ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହରେ ରହିକି ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଗୁରୁ ବୃହସ୍ପତି ବର୍ତ୍ତମାନ ରାଶି ପରିବର୍ତ୍ତନ କରିବେ ନାହିଁ। 2 ଜୁନକୁ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିକି ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିବେ। ତ 2 ଜୁନ ପରେ ଆପଣଙ୍କର ଜୀବନସାଥୀଙ୍କର ଆଚିଭମେଣ୍ଟ ଦେଖାଦେଉଛି, କ୍ୟାରିୟରରେ ଗ୍ରୋଥ୍ ଦେଖାଦେଉଛି। କିନ୍ତୁ ବର୍ତ୍ତମାନ କ'ଣ? ବର୍ତ୍ତମାନ ମଧ୍ୟ ବହୁତ ଭଲ ଦେଖାଦେଉଛି, କାହିଁକି ନା ଗୁରୁ ବୃହସ୍ପତି ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କ ଲଗ୍ନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଜୀବନସାଥୀଙ୍କୁ ନେଇକି ଆପଣ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ଆପଣଙ୍କ ଜୀବନସାଥୀଙ୍କ ତରଫରୁ ଆପଣଙ୍କୁ ସପୋର୍ଟ ମିଳିବ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ବହୁତ ଭଲ ପାଇବେ, କିନ୍ତୁ ତାଙ୍କ ଭିତରେ ଟିକେ ଷ୍ଟବର୍ନ ନେଚର୍ ରହିପାରେ, ଜିଦି ରହିପାରନ୍ତି ସେ, କିନ୍ତୁ ବୈବାହିକ ଜୀବନ ଆପଣଙ୍କର ସୁଦୃଢ଼ ରହିବ। ତ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବହୁତ ମାତ୍ରାରେ ବଢ଼ିବ। ଯଦି ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ବର୍ତ୍ତମାନ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ। ସାମ୍ନାବାଲା ଆପଣ ଯାହାକୁ ମ୍ୟାରେଜ୍ କରିଛନ୍ତି, ଜୀବନସାଥୀ ଆପଣଙ୍କର, ସେ ମଧ୍ୟ ଆପଣଙ୍କୁ ବୁଝିବେ ଏବଂ ଆପଣଙ୍କର ଜୀବନ ବହୁତ ସୁରୁଖୁରୁରେ କଟିବ। ଜୀବନସାଥୀଙ୍କ ତରଫରୁ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ, ଗୁଡ଼୍ ନ୍ୟୁଜ୍ ମିଳିବ ଏବଂ ତାଙ୍କ ତରଫରୁ ଆପଣଙ୍କୁ ବହୁତ ଭଲ ପାଇବା ମଧ୍ୟ ମିଳିବ। ତ ବହୁତ ଭଲ ଆପଣଙ୍କର ବୈବାହିକ ଜୀବନ ରହିଛି। ଗୁରୁ ବୃହସ୍ପତି ନିଜେ ଯେହେତୁ ସପ୍ତମ ଗୃହକୁ ଦେଖୁଛନ୍ତି, ନିଜ ଗୃହକୁ, ତେଣୁ ଭଲ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ଭାଗ୍ୟର ସ୍ୱାମୀ ହେଲେ ଶନି। ଶନି ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ନବମ ଘରର ଅଧିପତି। ତ ଦଶମ ଘରର ଅଧିପତି ଗୁରୁ ବୃହସ୍ପତି ପ୍ରଥମ ଗୃହରେ ଅଛନ୍ତି। ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ସମୟଟି ଗୋଲ୍ଡେନ୍ ପିରିୟଡ଼ ରହୁଛି। ତ ନିଶ୍ଚିତ, କାହିଁକି ନା ଭାଗ୍ୟର ସ୍ୱାମୀ ଶନି କେନ୍ଦ୍ରରେ ବହୁତ ଭଲ ସ୍ଥିତିରେ ଅଛନ୍ତି, ଭାଗ୍ୟର ସପୋର୍ଟ ମଧ୍ୟ କରୁଛନ୍ତି। ହଁ, ଆପଣଙ୍କର ଷ୍ଟାର୍ଟିଂରୁ ଟିକେ ଶନି ଦୁର୍ବଳ ଅଛନ୍ତି, ତ ନିଶ୍ଚିତ ଏପ୍ରିଲ ମାସରେ ଟିକେ ବାଧା ସୃଷ୍ଟି ହୋଇପାରେ। ଶନି ମଙ୍ଗଳ ଏକା ସାଙ୍ଗରେ ଅଛନ୍ତି ଯେହେତୁ ଆପଣଙ୍କର କାମରେ ବାଧା ସୃଷ୍ଟି ହୋଇପାରେ, କିନ୍ତୁ ପରେ ଦେଖିବେ ଆପଣଙ୍କ ଭାଗ୍ୟ ଚମକି ଉଠିବ, ଅତି ସର୍ବଶ୍ରେଷ୍ଠ ରହିବ। ତ ବିଶେଷ ଭାବରେ ଦେଖିବାକୁ ଗଲେ ଗୁରୁ ବୃହସ୍ପତି ଯେତେବେଳେ ଉଚ୍ଚସ୍ଥ ହୋଇଯିବେ 2 ଜୁନକୁ, ଆହୁରି ଭଲ ସମୟ ଆପଣଙ୍କ ପାଇଁ ସେଇ ସମୟଟି ରହିବ। ଆପଣ ଯେମିତି ଚାହୁଁଛନ୍ତି ସେମିତି ହେବ, କ୍ୟାରିୟରରେ ଗ୍ରୋଥ୍ ହେବ, ଇନକମ୍ରେ ଗ୍ରୋଥ୍ ହେବ, ତ ବହୁତ ଭଲ ଦେଖାଦେବ। ତ ଆପଣ ଯଦି ବି କିଛି ବି ଆପଣ ଚାହୁଁଛନ୍ତି ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ। ବର୍ତ୍ତମାନ କିଛି ବି ଅସୁବିଧା ନାହିଁ, ଆପଣ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା, ତ ଦଶମ ଘରର ଅଧିପତି ଗୁରୁ ବୃହସ୍ପତି ପ୍ରଥମ ଗୃହରେ ଅଛନ୍ତି। ବର୍ତ୍ତମାନ ରାଶି ପରିବର୍ତ୍ତନ କରିବେ ନାହିଁ। ତେଣୁ ଆପଣଙ୍କର ଦେଖାଦେଉଛି ଗୁରୁ ବୃହସ୍ପତି ଯେହେତୁ ଉଚ୍ଚସ୍ଥ ହୋଇକି ଅବସ୍ଥାନ ପରେ କରିବେ, ତେଣୁ କ୍ୟାରିୟରରେ ଗ୍ରୋଥ୍ ହେବ। ଯେଉଁ ଫିଲ୍ଡରେ ଆପଣ କାମ କରୁଛନ୍ତି ବର୍ତ୍ତମାନ, ସେଇ ଫିଲ୍ଡରେ ଆପଣଙ୍କୁ ଧନ ଆସିବ, ଧନର ଆଗମନ ରହିଅଛି। ଯେହେତୁ ଗୁରୁ ବୃହସ୍ପତି ପ୍ରଥମ ଗୃହରୁ ବାହାରିକି ଦ୍ୱିତୀୟ ଗୃହକୁ ପ୍ରବେଶ କରିବେ, ତ ଦ୍ୱିତୀୟ ଗୃହ ଧନର ଗୃହ, ତେଣୁ ଧନର ପରିମାଣ ଆପଣଙ୍କର ବଢ଼ିଯିବ। ଆପଣଙ୍କର ଦେଖାଦେଉଛି ବ୍ୟାଙ୍କ ବାଲାନ୍ସ ବଢ଼ିବ, ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ତ ଗୁରୁ ବୃହସ୍ପତି ଯେହେତୁ ଅଛନ୍ତି ବର୍ତ୍ତମାନ ପ୍ରଥମ ଗୃହରେ, ଦଶମ ଘରର ଅଧିପତି ହେଇକି, କିଛି ନା କିଛି ଆପଣ ପ୍ଲାନିଂ କରିପାରନ୍ତି ଆଗକୁ ବଢ଼ିବା ପାଇଁ, କିଛି ନୂଆ ମଧ୍ୟ ଭାବିପାରନ୍ତି। ଆପଣଙ୍କ ପ୍ରମୋସନ୍ ଯୋଗ ବନୁଛି। ଆପଣ ଚାକିରିକୁ ନେଇକି ଟେନସନ୍ ଆଉ ରହିବ ନାହିଁ। ଯେଉଁମାନଙ୍କ ଚାକିରି ନାହିଁ, ଚାକିରି ମିଳିବ। ତ ବହୁତ ଭଲ ରହିଛି। ବଡ଼ କିଛି ଆପଣ କରିପାରନ୍ତି, ମାଇଣ୍ଡକୁ ଆସିପାରେ, ଆପଣ ଯାହା ଚାହୁଁଛନ୍ତି ସେଇଟା କରିବେ। ସିନିୟର ବସ୍ଙ୍କ ସହିତ ଆପଣ ମିଶିକି କାମ କରିବେ, ପ୍ରଶଂସନୀୟ ଯୋଗ୍ୟ ମଧ୍ୟ ହେବେ। କାମରେ ସଫଳତା ପ୍ରାପ୍ତ ହେବ, କାମ ସହଜରେ ହେଇଯିବ। ନିଶ୍ଚିତ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିକି ବି ଦେଖେଇବେ। ତେଣୁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସକୁ ନେଇକି ଆଲୋଚନା କରିବା, ବିଜନେସ୍ ଆପଣଙ୍କର ଆଭରେଜ୍ ରହିଛି। ତ ନିଶ୍ଚିତ ଆପଣ ଯଦି ଚାହୁଁଛନ୍ତି କୌଣସି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ, ବର୍ତ୍ତମାନ ରହିଯାଆନ୍ତୁ। କୌଣସି ବାଧା ସୃଷ୍ଟି ହେଇପାରେ, ଆପଣଙ୍କ ଲସ୍ ମଧ୍ୟ ହେଇପାରେ। ଆପଣଙ୍କର ଦେଖାଦେଉଛି କି ଆପଣଙ୍କର ପଇସା ମଧ୍ୟ ଆସିବ, ଡେଲି ଇନକମ୍ ହେବ, କିନ୍ତୁ ସଞ୍ଚୟ ହେଇପାରିବ ନାହିଁ। ଏବଂ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ଆପଣ ଯଦି ମେଡ଼ିକାଲ ଷ୍ଟୋରରେ କାମ କରୁଛନ୍ତି, କୌଣସି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଟିକେ ରହିଯାଆନ୍ତୁ, ଆଭରେଜ୍ ଦେଖାଦେଉଛି।
କିନ୍ତୁ 70% ଆପଣଙ୍କର ବିଜନେସ୍ ବହୁତ ଭଲ ଅଛି। ନୂଆ ଗ୍ରାହକ ମଧ୍ୟ ଯୋଡ଼ି ହେବେ, କିନ୍ତୁ ଅଳ୍ପ ବହୁତ ଆପଣଙ୍କର ଲାଭ ତ ମିଳିବ। ତ ଧୀରେ ଧୀରେ ଦେଖିବେ ଆପଣଙ୍କର ଗ୍ରୋଥ୍ ହେବାକୁ ଲାଗିବ। ଯେହେତୁ ଗୁରୁ ବୃହସ୍ପତି ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ଭଲ ରେଜଲ୍ଟ ଦେଖିବେ। ଆପଣଙ୍କର ବୁଧ ମଧ୍ୟ ରାହୁଙ୍କ ସାଙ୍ଗରେ ଅଛନ୍ତି, ଟିକେ ବାଧା ସୃଷ୍ଟି ହେଇପାରେ ନବମ ଗୃହରେ, ତେଣୁ ଭାଗ୍ୟର ସପୋର୍ଟ ମଧ୍ୟ ମିଳିବ, କିନ୍ତୁ ଆପଣଙ୍କ କାମ ଟିକେ ଡେରିରେ ହେଇପାରେ। ରାହୁ ଯେହେତୁ ଭାଗ୍ୟସ୍ଥାନରେ ଅଛନ୍ତି, ଆପଣଙ୍କ ବିଜନେସ୍କୁ ନେଇକି ଗ୍ରୋଥ୍ ଏବେ ଦେଖାଯାଉନାହିଁ, ଆଗକୁ ଦେଖିବେ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଏଇଭଳି ଭାବରେ ଫଳ ପ୍ରଦାନ ହେବ। ତ ଆପଣଙ୍କ ଜୀବନରେ ଯଦି କିଛି ବାଧାବିଘ୍ନ ଆସୁଛି, ପ୍ରଭୁଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ୁଛି ତ ସତ, କିନ୍ତୁ ଯଦି ବି କିଛି ଅସୁବିଧା ସୃଷ୍ଟି ହେଉଛି ଆପଣ ଭାବୁଛନ୍ତି, ତେବେ ଉପାୟ ସ୍ୱରୂପ ବୁଧବାର ଦେଖି ଗାଈଙ୍କୁ ଘାସ ଚାରା ଦିଅନ୍ତୁ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ମାଛକୁ ଖାଇବାକୁ ଦିଅନ୍ତୁ ଏବଂ ଆପଣ ଯଦି ପାରିବେ ହନୁମାନ ଚାଳିଶା ସବୁଦିନ ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେଉ, ଆପଣଙ୍କ ଚଲାପଥ କୁସୁମିତ ହେଉ, ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।